ଲଙ୍କା ନବ ଲଙ୍କା, ନାଲି ନାଲି ଲଙ୍କା।
ସେଇ ବାଟ ଦେଇ ମିନୁ ଯାଉଥିଲା। ରିନୁ ତାକୁ ଡାକିଲା,
ଏ ମିନୁ ଭଉଣୀ, ଲଙ୍କା ନବ? ବହୁତ ଭଲ ଲଙ୍କା, ତରକାରୀରେ ପକେଇଲେ ବହୁତ ଭଲ ସ୍ୱାଦିଷ୍ଟ ଲାଗିବ। ଯା ଯା, ମୋ ଘରେ ବହୁତ ଲଙ୍କା ଅଛି, ଦରକାର ନାହିଁ ତୋ ଲଙ୍କା ନେବାର।
ଏମିତି ମିନୁ ରିନୁର କଥା ଶୁଣି ବହୁତ ମନ ଦୁଃଖ କଲା। ରିନୁ ମୁହଁରେ ମିନୁ ନାଁ କରିଦେଇ ଚାଲିଗଲା। କିନ୍ତୁ କିଛି ସମୟ ପରେ ଜଙ୍ଗଲରୁ ସବୁ ଚଢ଼େଇମାନେ ଆସି ରିନୁଠାରୁ ଲଙ୍କା ନେଇ ଚାଲିଗଲେ।
ଆରେ, ଇଏ କ'ଣ ହେଲା? ମୁଁ ତ ଏତେ ସାରା ଲଙ୍କା ଆଣିଥିଲି, ସବୁ ବିକ୍ରି ହେଲା, କିନ୍ତୁ ଏଇ ଗୋଟିଏ ଲଙ୍କା କ'ଣ ପାଇଁ ରହିଲା? ନା, ମୋତେ ୟାକୁ ବିକ୍ରି କରି ଘରକୁ ଯିବାକୁ ପଡ଼ିବ, ନହେଲେ ସେପଟେ ସନ୍ଧ୍ୟା ହେଇଯିବ ଯେ।
ରିନୁ ଏମିତି କହୁଥାଏ, ସେଇ ବାଟ ଦେଇ ଟିକି ଚଢ଼େଇ ଯାଉଥିଲା। ରିନୁ ଦୋକାନକୁ ଟିକେ ଲଙ୍କା ନେବା ପାଇଁ ଆସିଥିଲା।
ରିନୁ ଭଉଣୀ, ମୁଁ କିଛି ଲଙ୍କା ନେଇଥାନ୍ତି। ଆରେ, ତୁମ ପାଖରେ ତ କିଛି ବି ଲଙ୍କା ନାହିଁ। ହଉ, ମୁଁ ଯାଉଛି। ଆରେ ଟିକି ଚଢ଼େଇ, ଏଇ ପା ଗୋଟେ ଲଙ୍କା ଅଛି, ତୁ ୟାକୁ ନେଇଯା। ଆରେ ରିନୁ ଭଉଣୀ, ଗୋଟେ ଲଙ୍କା ନେଇ କ'ଣ କରିବି? କିଛି କାମରେ ବି ଆସିବନି। ଆରେ ଟିକି ଚଢ଼େଇ, ନେଇଯା ୟାକୁ। ଏଇ ଗୋଟେ ଲଙ୍କା ପାଇଁ ମୁଁ ଘରକୁ ଯାଇପାରୁନି। ହଉ, ତୁ ୟାକୁ ନେଇଯା। ହଉ, ଠିକ୍ ଅଛି, କିନ୍ତୁ ଗୋଟେ ଲଙ୍କା ପାଇଁ ମୁଁ ତୋତେ କିଛି ବି ପଇସା ଦେବିନି। ହଁ, ହଉ, ତୁ ପଇସା ଦେବା ଦରକାର ନାହିଁ, ତୁ ୟାକୁ ନେଇଯା।
ତାପରେ ରିନୁ ମାଗଣାରେ ଟିକିକୁ ଗୋଟେ ଲଙ୍କା ଦେଇଦେଲା। ସେଇ ଲଙ୍କାକୁ ନେଇ ଟିକି ଚଢ଼େଇ ଘରକୁ ଚାଲିଗଲା। ତାପରେ ସେ ସେଇ ଲଙ୍କାକୁ ନେଇ ଘରେ ଥୋଇଦେଲା ଆଉ ନିଜ ସାଙ୍ଗରେ ନିଜେ ହିଁ କଥା ହେଲା।
ହେ ଭଗବାନ, ମୁଁ ସବୁବେଳେ ଦୁଇ ମୁଠା ଖାଇବା ପାଇଁ ବହୁତ ପରିଶ୍ରମ କରୁଛି, କିନ୍ତୁ ସବୁଦିନ ଦୁଇ ମୁଠା ଭଲରେ ବି ଖାଇବାକୁ ପାଉନି। ଏବେ ଏଇ ଲଙ୍କାକୁ ନେଇ କ'ଣ କରିବି?
ଟିକି ଯାହା ବି କହିଲା, ଲଙ୍କା ଏସବୁ କଥା ଶୁଣୁଥିଲା। ସାଙ୍ଗେ ସାଙ୍ଗେ ଲଙ୍କାଟି କଥା କହିଲା।
ଟିକି ଚଢ଼େଇ, ମୁଁ ତୋ ବିଷୟରେ ସବୁ ଜାଣିଛି, ତୁ ଆଉ ଚିନ୍ତା କରେନି। ମୁଁ ଆସିଗଲିଣି ମାନେ ତୋର ଆଉ କିଛି ବି ହେବନି। ଶୁଣେ, ମୁଁ ଗୋଟେ ଯାଦୁର ଲଙ୍କା। ଆଜି ତୋ ପାଖକୁ ଆସିକି ମୋତେ ବହୁତ ଖୁସି ଲାଗିଲା।
ଲଙ୍କା କଥା କହୁଥିବାର ଦେଖି ଟିକି ଚଢ଼େଇ ପୁରା ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ଲଙ୍କା, ତୁମେ ତ କଥା କହୁଛ? ହଁ, ମୁଁ ଗୋଟେ ଯାଦୁର ଲଙ୍କା। ମୁଁ ଅଭିଶାପ ପାଇଥିଲି, ଯଦି ମୋତେ କୌଣସି ନିରୀହ ଚଢ଼େଇ ମୋ ଆଗରେ ଗୁହାରି କରେ ଆଉ କିଛି ବି ଦୁଃଖ ଜଣାଏ, ତାହେଲେ ମୁଁ ଅଭିଶାପରୁ ମୁକ୍ତ ହେଇଯିବି। ଆଚ୍ଛା, ଏମିତି କଥା, ବହୁତ ଭଲ ହେଲା। ଆଚ୍ଛା ଟିକି ଚଢ଼େଇ, ତୁମକୁ ତ ପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେବି, ତାପରେ ଆଉ ଯାହା କହିବି। ହଉ ହଉ, ଧନ୍ୟବାଦ ଦେବା ଦରକାର ନାହିଁ। ତୁମେ ମୁକ୍ତି ପାଇଗଲ, ସେଇଟା ବହୁତ ଭଲ କଥା। ହଉ, ତୁମେ ଜମାରୁ ଚିନ୍ତା କରନି। ତୁମେ ମୋତେ ଅଭିଶାପରୁ ମୁକ୍ତ କଲ, ମୁଁ ତୁମକୁ ତୁମ ଚିନ୍ତାରୁ ମୁକ୍ତ କରିଦେବି। ତୋ ପାଖରେ ପରା ଭଲ ଘର ନାହିଁ? ହଉ, ମୁଁ ଏବେ ତୋ ପାଇଁ ଭଲ ଘରଟେ ତିଆରି କରିଦେଉଛି।
ଏହାପରେ ଲଙ୍କାର ପାଟିରୁ କଥା ସରିନି, ଟିକିର ଘରଟି ନୂଆ ଘରରେ ପରିଣତ ହୋଇଗଲା। ଏହା ଦେଖି ଟିକି ଚଢ଼େଇ ବହୁତ ଖୁସି ହୋଇଗଲା।
ତୁ ସିନା ମୋ ଘରକୁ ଠିକ୍ କରିଦେଲୁ, କିନ୍ତୁ ମୋ ପାଖରେ ତ କିଛି ଖାଇବାକୁ ବି ନାହିଁ। ତୁ କ'ଣ ମୋତେ ଖାଇବାକୁ ଦେଇପାରିବୁ?
ଏଇ ଗୋଟେ କଥା, ତୁ ଖାଇବା ନେବୁ ତ? ଏଇ ନେ, ମୋ ପାଖରେ ବହୁତ ଖାଇବା ଅଛି, ନେ, କେତେ ଖାଇବା ଖାଇବୁ। ତାପରେ ଲଙ୍କା ତାର ଯାଦୁର ଶକ୍ତି ବଳରେ ବିଭିନ୍ନ ପ୍ରକାର ଖାଇବାକୁ ଦେଲା। ଟିକି ମନ ଖୁସିରେ ଖାଇବା ଖାଇଲା। ଖାଇବା ଖାଇସାରିଲା ପରେ ଟିକିର ମୁଣ୍ଡକୁ ଗୋଟେ ବହୁତ ଭଲ ଆଇଡ଼ିଆଟେ ଆସିଲା। ଆରେ, ଯଦି ମୁଁ ଏ ଖାଇବା ଯେକୌଣସି ଉପାୟରେ ବିକ୍ରି କରନ୍ତି, ତାହେଲେ ମୋର ତ ବହୁତ ଭଲ ଲାଭ ହୁଅନ୍ତା।
ବଡ଼ ଲଙ୍କା, ମୁଁ କ'ଣ ତୁମ ଖାଇବାକୁ ବିକ୍ରି କରିପାରିବି?
ହଁ, କାହିଁକି ନୁହେଁ? ତୁ ତ ଗୋଟେ ନିରୀହ ଚଢ଼େଇ, ତୋ ପାଖରେ ବି ରୋଜଗାର କରିବା ପାଇଁ କିଛି ବାଟ ନାହିଁ। ମୁଁ ଦେଉଥିବା ଖାଇବାକୁ ତୁ ବିକ୍ରି କରିପାରିବୁ। ଯା, ତୁମେ ଏବେ ଗୋଟେ ବହୁତ ଭଲ ହୋଟେଲ ଦିଅ।
ହଁ, ଠିକ୍ କଥା କହିଛ ତୁମେ। ମୋତେ ତୁମେ ଖାଇବା ଯୋଗାଇ ଦେବ ତ?
ହଁ, ମୁଁ ଖାଇବା ଯୋଗାଇ ଦେବି, କିନ୍ତୁ ଗୋଟେ ସର୍ତ୍ତ ଅଛି ମୋର। ଯଦି କେବେ ବି ବା କେହି ବି ଚଢ଼େଇ ମୋତେ ଲୋଭରେ ବ୍ୟବହାର କରିବେ, ତାହେଲେ ମୁଁ ଗାୟବ ହେଇଯିବି।
ହଉ ବଡ଼ ଲଙ୍କା, ତୁମେ ଜମା ବି ଚିନ୍ତା କରନି, ତୁମର କିଛି ବି ହେବନି। ତୁମେ ମୋ ଘରେ ହିଁ ରହିବ, ତୁମକୁ କେହି ବି ଦେଖିବେନି।
ତାପରେ ଟିକି ଗୋଟେ ଭଲ ହୋଟେଲଟେ ଦେଲା। ତା ପାଖକୁ ବହୁତ ଚଢ଼େଇମାନେ ଖାଇବାକୁ ଆସିଲେ।
ଆରେ ଟିକି ଚଢ଼େଇ, ତୁ କ'ଣ ଭଲ ଖାଇବା ରାନ୍ଧୁଛୁ ବୋଲି ମୁଁ ଶୁଣୁଛି। ଆଣିଲୁ ଗୋଟେ ପ୍ଲେଟ୍ ଭାତ ଆଉ ଗୋଟେ ପ୍ଲେଟ୍ ମଟନ୍ ତରକାରୀ। ତୁମେ ବସ, ମୁଁ ନେଇ ଆସୁଛି।
ତାପରେ ଟିକି ଚଢ଼େଇ ଯାଇ ଭାତ ଆଉ ମଟନ୍ ନେଇ ଆସିଲା।
ଏଇ ନିଅ, ବସିକି ଖାଇଦିଅ।
ସବୁ ଚଢ଼େଇମାନେ ମନ ଖୁସିରେ ଖାଉଥାନ୍ତି। ଆଉ ଏମିତି ଦିନକୁ ଦିନ ଟିକି ଅଧିକରୁ ଅଧିକ ଧନୀ ହେବାରେ ଲାଗିଲା। ସେଇ ଜଙ୍ଗଲରେ ଗୋଟେ କାଳି କାଉଟେ ଥିଲା। ଏହିସବୁ ଦେଖି ସେ ଜମାରୁ ବି ସହିପାରିଲାନି।
ଆରେ, ଯାହା ପାଖରେ ଘର ନଥିଲା କି ଖାଇବାକୁ ନଥିଲା, ସେ ଆଜି ଏତେ ଖୁସିରେ କେମିତି ଅଛି? କିଛି ତ ନିଶ୍ଚିନ୍ତ ଅଛି। ମୋତେ ଏସବୁ ଜାଣିବାକୁ ପଡ଼ିବ।
ଏମିତି କହି ସେ ଟିକି ଘରକୁ ଗଲା ଆଉ ଟିକି ସେଇ ସମୟରେ ଲଙ୍କାକୁ ଖାଇବା ମାଗୁଥିଲା।
ବଡ଼ ଲଙ୍କା, ମୋତେ ଆଜି ଗୋଟେ ପ୍ଲେଟ୍ ଭାତ ଆଉ ମଟନ ତରକାରୀ ଦିଅ।
ତାପରେ ଲଙ୍କା ତାକୁ ଭାତ ଆଉ ମଟନ ତରକାରୀ ଦେଇଦେଲା। କାଳି କାଉ ଘର ଭିତରେ ଅଛି ବୋଲି ଲଙ୍କା ତାକୁ ଦେଖିନେଲା।
ଟିକି, ଦେଖ ତୋ ପଛରେ କିଏ? ଆରେ କାଳି, ତୁମେ ଏଠି କ'ଣ କରୁଛ?
ଆଚ୍ଛା, ତୁମେ ତାହେଲେ ଏମିତି ପଇସା ରୋଜଗାର କରୁଛ ନାଇଁ? ଏତେ ବଡ଼ ଲଙ୍କା ଆଜିଠୁ ମୋର। ତୁ ଯେତିକି ଦିନ ରଖିଲୁ ସେତିକି, ଆଉ ନୁହେଁ। ଏବେ ଏଇ ଲଙ୍କା ମୋର। ବଡ଼ ଲଙ୍କା, ଚୁପଚାପ ମୋ ସାଙ୍ଗରେ ଚାଲ, ନହେଲେ ମୁଁ ଏସବୁ କଥା ଚଢ଼େଇମାନଙ୍କୁ ଯାଇ କହିଦେବି। ହଁ।
ଟିକି, ମୁଁ କ'ଣ କହିଥିଲି ତୋର ମନ ଅଛି ତ? ମୁଁ ତୋତେ ଯେଉଁ ଖାଇବା ଦେଇଯାଇଛି ସେଇଟା କେବେ ବି ସରିବନି। ଏଥିରେ ତୁ ତୋର ହୋଟେଲକୁ ଚଲେଇବୁ। ଏବେ ମୁଁ ଯାଉଛି, ଏ କାଳିକାଉ ସକାଶେ ମୁଁ ଆଜି ଚାଲି ଯାଉଛି।
ଏମିତି କହି ବଡ଼ ଲଙ୍କାଟି ଗାୟବ ହେଇଗଲା। ଟିକି ବଡ଼ ଲଙ୍କା ପାଇଁ ବହୁତ କାନ୍ଦିଲା।
ତୋ ପାଇଁ ଆଜି ମୁଁ ମୋ ବଡ଼ ଲଙ୍କାକୁ ହରେଇଦେଲି।
ଆଲୋ ଆଲୋ, ମୁଁ କ'ଣ କଲି?
ତୁ ଯା ଏଠୁ ଜଲ୍ଦି, ନହେଲେ ତୋତେ ବାଡ଼େଇ ବାଡ଼େଇ ତୋ ମୁଣ୍ଡକୁ ଫଟେଇ ଦେବି ଏଇନା।
ବୋପା ମାଲୋ, ଯାଉଛି ଯାଉଛି, ଏତେ ଫୁଲେଇ ହଉଛି।
ତାପରେ କାଳିକାଉ ଚାଲିଗଲା। କି ଥିବା ଖାଇବାରେ ଟିକି ଚଢ଼େଇ ହୋଟେଲ ଚଲେଇଲା ଆଉ ସେଥିରେ ବହୁତ ଭଲ ପଇସା ରୋଜଗାର କଲା। ଜଙ୍ଗଲରେ ସବୁ ଚଢ଼େଇମାନେ ଗୋଟେ ଲେଖାଏଁ ଘର କରି ନିଜ ପରିବାରକୁ ନେଇ ରହୁଥାନ୍ତି। ସମସ୍ତଙ୍କର ବହୁତ ଭଲ ଘର ହୋଇଥାଏ, କିନ୍ତୁ ବିଚରା ଟିକି ଚଢ଼େଇର କିଛି ବି ଭଲ ଘର ନଥାଏ। ସେଥିପାଇଁ ସେ ଗୋଟେ ଛୋଟ ବସା ତିଆରି କରି ସେଇ ବସାରେ ତା ଝିଅକୁ ନେଇ ରହୁଥାଏ।
ଜଙ୍ଗଲରେ ସମସ୍ତେ ଘର ତିଆରି କରିସାରିଲେଣି। ବର୍ଷା ଦିନେ ସମସ୍ତେ ନିଜ ନିଜ ଘରେ ଆରାମରେ ରହୁଥିବେ, କିନ୍ତୁ ମୁଁ ତ ଭଲ ଘରଟିଏ ତିଆରି କରିପାରିଲି ନାହିଁ। ନା ଘର କରିବାକୁ ପଇସା ଅଛି, ନା ବର୍ଷାରେ ଓଦା ହେଲେ ଦେହ ପାଇଁ ପଇସା ଅଛି। ହେ ପ୍ରଭୁ, କିଛି ଗୋଟେ ବାଟ ଦେଖାଅ।
ଏମିତି ମନ ଦୁଃଖ କରି ଟିକି ଚଢ଼େଇ ଠାକୁରଙ୍କୁ ଡାକୁଥାଏ। ସେହି ସମୟରେ କାଳିକାଉ ସେଇ ବାଟ ଦେଇ ଯାଉଥିଲା। ଟିକିର ନଜର ତା ଉପରେ ପଡ଼ିଲା। ସେଠୁ ଟିକି ଚଢ଼େଇ କାଳିକୁ ତା ପାଖକୁ ଡାକିଲା।
କାଳି ଭଉଣୀ, ଏ କାଳି ଭଉଣୀ।
ଟିକିର ଡାକ ଶୁଣି କାଳିକାଉ ଟିକି ବସା ପାଖକୁ ଆସିଲା। ହଁ, କ'ଣ କହୁଛୁ? ମୋତେ ଡାକିଲୁ କ'ଣ ପାଇଁ? ମୁଁ ଟିକେ ବ୍ୟସ୍ତ ଥିଲି। ହଉ ହଉ, ରହିଲିଣି ଯେତେବେଳେ, କ'ଣ କହୁଛୁ କହ।
କାଳି ଭଉଣୀ, ଏତେ ବ୍ୟସ୍ତ ହୋଇ କୁଆଡ଼େ ଯାଉଛ? ମୋତେ ଟିକେ କୁହ।
ହଁ, କହୁଛି। ଏଇ ଚିଲ ପାଖକୁ ଯାଉଥିଲି।
ଚିଲ ପାଖକୁ? ଚିଲ ପାଖକୁ କ'ଣ ପାଇଁ ଯାଉଥିଲ?
ଆଲୋ ବୋକି, ଚିଲ ପରା ଜହ୍ନି, ଭେଣ୍ଡି, କଲରା ଏସବୁ ମଞ୍ଜି ବିକ୍ରି କରୁଛି। ଯେଉଁ ମଞ୍ଜି ଲଗେଇଲେ ଗଛ ହେବ ଆଉ ସେଥିରେ ବହୁତ ଭଲ ଭଲ ଫଳ ଫଳିବ। ମୁଁ ପା ତା ପାଖକୁ ମଞ୍ଜି ଆଣିବାକୁ ଯାଉଥିଲି।
ଆରେ, ତୁମେ ଏସବୁ ଆଣିବାକୁ ଯାଉଥିଲ?
ହଁ, ମୁଁ ଆମ ବାରିପଟେ କଦଳୀ ଚାଷ କରିଛି, ଆସୁନୁ ଦେଖିବୁ।
ହଁ, ସତରେ? ହଉ ହଉ, ତାହେଲେ ଚାଲିଲୁ ଦେଖିବା, ନହେଲେ ମୋର ବିଶ୍ୱାସ ହେବନି। କାହିଁକି ନା ମୁଁ ବି ଚାହୁଁଛି ମୋ ବାରିପଟେ କିଛି ଚାଷ କରିବି ବୋଲି। ଏମିତିରେ ବି ମୁଁ ବହୁତ ଅସୁବିଧାରେ ଚଳୁଛି। ଯଦି ଚାଷ କରିବି ତାହେଲେ କିଛି ଲାଭ ହେବ ମୋର।
ହଉ ହଉ, ଚାଲ। ତାପରେ କାଳିକାଉ ଆଉ ଟିକି ଚଢ଼େଇ ଦୁହେଁ ମିଶି କାଳି ଘରକୁ ଗଲେ। କିଛି ସମୟ ପରେ କାଳିକାଉ ଘର ପାଖରେ ଦୁହେଁ ଯାଇ ପହଞ୍ଚିଗଲେ। ତାପରେ କାଳିକାଉ ଟିକି ଚଢ଼େଇକୁ ବାରିପଟକୁ ନେଇଗଲା। ଏଇ ଦେଖ ଟିକି, ତୋର ପରା ବିଶ୍ୱାସ ହେଉନଥିଲା। ଏଇ ଦେଖ ମୋର କଦଳୀ ଗଛ କେଡ଼େ ସୁନ୍ଦର ହେଇଛି ଦେଖୁଛୁ? ହଁ, ଆଉ କଦଳୀ ବି ପାଚିଗଲାଣି। ୟାକୁ ଏବେ ମୁଁ ବଜାରରେ ନେଇ ବିକ୍ରି କରିବି।
ଆରେ ବା, ଇଏ ତ ବହୁତ ଭଲ କଥା। ମୁଁ ବି ଯାଉଛି ସେ ଚିଲ ପାଖକୁ ମଞ୍ଜି ନେଇ ଆସିବି। ମୁଁ ବି ଏମିତି କିଛି ଚାଷ କରିବି।
ଆରେ, ତୋ ପାଖରେ ତ ପଇସା ନାହିଁ। ନେ, ମୁଁ କିଛି ପଇସା ଦଉଛି, ଏଇ ପଇସାରେ ତୁ ମଞ୍ଜି ନେଇ ଆସିବୁ।
ହଉ କାଳି ଭଉଣୀ, ତୁମକୁ ବହୁତ ଧନ୍ୟବାଦ। ତୁମେ ଯଦି ପଇସା ଦେଇନଥାନ୍ତ ତାହେଲେ ମୁଁ।
ଆରେ ଟିକି, ଏବେ ତ ତୋତେ ମୁଁ ପଇସା ଦେଲି ନା, ତୁ କିଛି ଧନ୍ୟବାଦ ଦେବା ଦରକାର ନାହିଁ। ଯା, ଏଇ ପଇସାରେ କିଛି ମଞ୍ଜି ନେଇ ଆସିବୁ।
ହଉ, ଠିକ୍ ଅଛି।
ଏତିକି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା ଆଉ ସେ ପଇସାକୁ ନେଇ ଚିଲ ପାଖକୁ ଗଲା। କିଛି ସମୟ ପରେ ଟିକି ଚଢ଼େଇ ଯାଇ ଚିଲ ପାଖରେ ପହଞ୍ଚିଗଲା।
ଚିଲ ମଉସା, ଚିଲ ମଉସା, ମୋତେ ବି କିଛି ମଞ୍ଜି ଦିଅ।
ଆରେ ଆରେ ଟିକି, ତୁ କହ କୋଉ ମଞ୍ଜି ନେବୁ?
ହଁ ଚିଲ ମଉସା, ମୁଁ ଡାଳିମ୍ବ ମଞ୍ଜି ନେବି। ଅଛି ତୁମ ପାଖରେ?
ହଁ ଟିକି, ମୋ ପାଖରେ ସବୁ ମଞ୍ଜି ଅଛି। ଆଉ କ'ଣ ନେବୁ ନା ଖାଲି ଡାଳିମ୍ବ ମଞ୍ଜି?
ନା, ଆଉ କିଛି ନେବିନି।
ହଉ ନେ, ଦେ, ତୋର 20 ଟଙ୍କା ପଇସା ହେଲା।
ଏଇ ନିଅ ତୁମ ପଇସା।
ତାପରେ ଟିକି ଚିଲକୁ ପଇସା ଦେଲା ଆଉ ସେ ମଞ୍ଜି ନେଇ ତା ବସାକୁ ଚାଲିଗଲା।
ମା, ତୁମେ କୁଆଡ଼େ ଯାଇଥିଲ?
ମୁଁ ତୁମକୁ କେତେବେଳୁ ଖୋଜିଲିଣି, ଆଉ ତୁ ସେଇଟା କ'ଣ ଧରୁଛୁ? ତୁ ଚାଲ ମୋ ସହିତ, ମୁଁ ତୋତେ ସବୁ କଥା କହିବି।
ତାପରେ ମା ଝିଅ ଗୋଟେ ଭଲ ଜାଗାକୁ ଗଲେ। ଆଉ ବାଟରେ ଗଲାବେଳେ ଟିକି ଚଢ଼େଇ ତା ଝିଅ ମିକିକୁ ସବୁ କଥା କହିଲା।
ମା, ଏଇଠି ଗଛ ଲଗେଇବା, ବହୁତ ଭଲ ମାଟି ଅଛି। ହଉ, ଠିକ ଅଛି।
ମଞ୍ଜିକୁ ନେଇ ଟିକି ସେଠାରେ ପୋତି ଦେଲା ଆଉ ପାଣି ବି ଦେଲା। ଏମିତି କିଛି ଦିନ ବିତିଗଲା। ତାପରେ ସେଠାରେ ବହୁତ ଡାଳିମ୍ବ ଗଛ ହେଲା ଆଉ ସେଥିରେ ବି ବହୁତ ଭଲ ଭଲ ଡାଳିମ୍ବ ଫଳ ଫଳିଥିଲା। ଟିକି ଓ ମିକି ଦେଖିକି ତ ଭାରି ଖୁସି ହେଇଗଲେ।
ମା, ମା, ଦେଖ କେତେ ଡାଳିମ୍ବ ହେଇଛି। ୟାକୁ ଆମେ ବଜାରରେ ବିକ୍ରି କରିବା, ତାପରେ ଆମ ପାଖରେ ବହୁତ ପଇସା ହେଇଯିବ ନା ମା? ହଁ ମୋ ଧନ, ଚାଲ ୟାକୁ ନେଇ ଆମେ ବିକ୍ରି କରିଦେବା।
ତାପରେ ଗୋଟେ ବାଡ଼ି ଧରି ଟିକି ଡାଳିମ୍ବ ତୋଳିଲା ଆଉ ମିକି ତାକୁ ଡାଲିଆରେ ଗୋଟେଇ ଥୋଉଥିଲା। ଏମିତି ସେମାନେ ଦୁହେଁ ଡାଳିମ୍ବ ପାରିଲେ ଆଉ ତାପରେ ବଜାରକୁ ବିକ୍ରି କରିବାକୁ ନେଇଗଲେ। ବଜାରକୁ ଯାଉ ଯାଉ ଟିକି ଚଢ଼େଇର ସବୁତକ ଡାଳିମ୍ବ ବିକ୍ରି ହେଇଗଲା ଆଉ ଟିକି ପାଖରେ ବହୁତ ପଇସା ହେଇଗଲା।
ମା, ଏ ମା, ସବୁ ଡାଳିମ୍ବ ତ ବିକ୍ରି ହେଇଗଲାଣି, ଚାଲୁନି ଏବେ ଘରକୁ ଯିବା।
ତାପରେ ମା ଝିଅ ଦୁହେଁ ମିଶି ଘରକୁ ଗଲେ। ଏମିତି ସବୁଦିନ ଟିକି ଡାଳିମ୍ବ ବିକ୍ରି କରିବାକୁ ଗଲା। ଧୀରେ ଧୀରେ ଡାଳିମ୍ବ ବିକ୍ରି କରି ତା ପାଖରେ ବହୁତ ପଇସା ହେଇଗଲା ଆଉ ବର୍ଷା ଦିନ ପାଇଁ ବହୁତ ଭଲ ଘରଟେ ତିଆରି କଲା ଆଉ ସେ ଘରେ ବହୁତ ଭଲରେ ବି ରହିଲା। ଟିକି ଚଢ଼େଇର ଏତେ ଉନ୍ନତି ଦେଖି ଚଢ଼େଇମାନେ ତା ନାଁରେ ଖାଲି ଫୁସୁରୁ ଫାସୁର ହେଉଥାନ୍ତି।
ଆଲୋ ମିନୁ, ଜାଣିଲୁ କି ସେ ଟିକି କ'ଣ କରୁଛି କିଲୋ? ଏଇ ଅଳ୍ପ ଦିନ ଭିତରେ କେତେ କ'ଣ କରିସାରିଲାଣି। ଯାହା ପାଖେ ଖାଇବାକୁ ପଇସା ନଥିଲା, ରହିବାକୁ ଘର ବି ନଥିଲା, ସେ ଏତେ ବଡ଼ ହେଲା କେମିତି? ଆଉ ସେ ଏବେ ବହୁତ ଖୁସିରେ ବି ରହୁଛି।
କଥା କ'ଣ? ଡାଲ ମେ କୁଛ କାଲା ହେ। ଶୁଣେ, ଆଜି ଦିନସାରା ଆମେ ଏଇଠି ରହିବା ଆଉ ଦେଖିବା ସେ ଟିକି କ'ଣ କରୁଛି ଆଉ କୁଆଡ଼େ ଯାଉଛି। ତାପରେ ଟିକି ଡାଳିମ୍ବ ବଗିଚାକୁ ଗଲା ଆଉ ଡାଳିମ୍ବ ନେଇ ବଜାରକୁ ବିକ୍ରି କରିବାକୁ ଗଲା।
ଆଲୋ ମିନୁ, ଦେଖିଲୁ ଦେଖିଲୁ, ମୁଁ କହୁଥିଲି ନା କ'ଣ ଗୋଟେ ଅଛି ବୋଲି, ଦେଖ ଦେଖ।
ଆଲୋ ରିନୁ, ଠିକ୍ କଥା କହୁଛୁ। ହଉ ହଉ, ଚାଲ ଆମେ ଟିକି ପାଖକୁ ଯିବା। ସେ ଡାଳିମ୍ବ ଦେଖିକି ମୋ ପାଟିରୁ ଲାଳ ବହିଲାଣି।
ହଉ ହଉ, ଚାଲ।
ଦୁହେଁ ମିଶି ଟିକି ପାଖକୁ ଗଲେ। ସେତିକି ବେଳେ ଟିକି ଚଢ଼େଇ ଗୋଟେ ବୋଝରେ ଡାଳିମ୍ବ ନେଇ ଯାଉଥାଏ।
ଏ ଟିକି, ଟିକିଲୋ, ତୋ ଡାଳିମ୍ବ ଗୁଡ଼ାକ କେତେ ସୁନ୍ଦରିଆ ଦେଖାଯାଉଛି, ଦେଲୁ ଦେଲୁ ଦିଟା ଖାଇଦିଏ। ହଉ ନେ। ଆରେ ନା ନା ମ, ଆମେ ଟିକେ ତ ବଗିଚା ଆଡ଼େ ଯାଆନ୍ତୁ, ବୁଲାବୁଲି କରନ୍ତୁ ଆଉ ଦିଟା ଡାଳିମ୍ବ ଖାଇକି ଆସନ୍ତୁ। ବେଶୀ ଖାଇବୁନି, ଦିଟା ଡାଳିମ୍ବ ଖାଇବୁ। ହଉ ଠିକ୍ ଅଛି ଯେ, ଯା, ହେଲେ ମୋ ଗଛ ନଷ୍ଟ କରିବନି।
ତାପରେ ଟିକି ଚଢ଼େଇ ଚାଲିଗଲା ବଜାରକୁ ବିକ୍ରି କରିବାକୁ। ଏ ମା, ଦେଖିଲୁ ରିନୁ, କେତେ ବଡ଼ ଡାଳିମ୍ବ ଗଛ ହେଇଛି।
ହଁ ଲୋ ମିନୁ, ଆଲୋ ଦିଟା ଆଣିଲୁ ଖାଇବା। ଯା ହଉ, ଟିକି ବହୁତ ପରିଶ୍ରମ କରିଛି। ଏସବୁ କରିଛି ବୋଲି ଜାଣିକି ମୋତେ ବହୁତ ଖୁସି ଲାଗିଲା। ତାଠାରୁ ଆମେ କିଛି ଶିଖିବା କଥା। ଏମିତି ଆମକୁ ଟିକିକୁ କହିବାର ନଥିଲା।
ପୁଣି ଥରେ ଟିକି ବଗିଚାକୁ ଆସିଲା।
ଟିକି, ତୋ ବଗିଚା ବହୁତ ଭଲ ହେଇଛି। ଆମେ ତତେ ବହୁତ ଖରାପ ଭାବୁଥିଲୁ, ହେଲେ ଜାଣିନଥିଲୁ ତୋ ଭିତରଟା ଏତେ ଭଲ ବୋଲି। ହଉ, ମୁଁ କ'ଣ କହୁଥିଲି କି, ଆମେ ଦୁଇ ଜଣ ବି ବହୁତ ଅସୁବିଧାରେ ଅଛୁ, ତେଣୁ ମୁଁ ଭାବୁଥିଲି ଆମେ ଦୁଇ ଜଣ ବି ତୋତେ ଡାଳିମ୍ବ ଚାଷରେ ସାହାଯ୍ୟ କରିବୁ। ଆରେ ବା, ଇଏ ତ ବହୁତ ଭଲ କଥା। ଆମେ ତିନି ଜଣ ମିଶିଲେ ବହୁତ ଡାଳିମ୍ବ ଚାଷ କରିବା ଆଉ ସେଥିରେ ବହୁତ ଭଲ ଡାଳିମ୍ବ ହେବ। ତିନି ଜଣ ମିଶି ବିକ୍ରି କରିବା ଆଉ ସେଥିରେ ବହୁତ ଭଲ ବି ଲାଭ ହେବ।
ତାପରେ ତିନି ଜଣ ମିଶି ବହୁତ ଭଲ ଡାଳିମ୍ବ ଚାଷ କଲେ ଆଉ ତିନି ଜଣ ମିଶି ବେପାର ବି କଲେ। ସେଇ ପଇସା ତିନି ଜଣ ଭାଗ ବାଣ୍ଟି ନେଲେ ଆଉ ବହୁତ ଖୁସିରେ।